ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଏହିଭଳି କିଛି ଜାଣିବା କଥା ଜାଣିବା ପାଇଁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି ତ ତାହେଲେ ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ଘଣ୍ଟି ବଟନ୍ ଅଛି, ତାକୁ ନିହାତି ଭାବରେ ଦବାନ୍ତୁ, ଯାହାଫଳରେ କି ଆପଣମାନେ ଆମ ଚ୍ୟାନେଲ ଏଇଭଳି ଲାଟେଷ୍ଟ ଜାଣିବା କଥା ଜାଣିପାରିବେ ସର୍ବପ୍ରଥମେ। ଆଉ ଯଦି ଆମର ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ତାହେଲେ ଆପଣମାନେ ଆପଣମାନଙ୍କ ବନ୍ଧୁବାନ୍ଧବମାନଙ୍କ ସହିତ ନିହାତି ଭାବରେ ସେୟାର କରନ୍ତୁ। ବନ୍ଧୁମାନେ, ପ୍ରତ୍ୟେକ ମଣିଷର ଶୋଇବାର ରଙ୍ଗଢଙ୍ଗ ବା ଭାବଭଙ୍ଗୀ ଅଲଗା ଅଲଗା ପ୍ରକାରର ହୋଇଥାଏ ଏବଂ ପ୍ରତ୍ୟେକ ମଣିଷର ଅଲଗା ଅଲଗା ପ୍ରକାରର ପସନ୍ଦ ମଧ୍ୟ ରହିଥାଏ। ଯଥେଷ୍ଟ ପରିମାଣରେ ଶୋଇବା ମନୁଷ୍ୟର ଦେହ ପ୍ରତି ଅତ୍ୟନ୍ତ ହିତକର ହୋଇଥାଏ। କିନ୍ତୁ ଯଦି ଆପଣ ଅତି ଅଧିକ କିମ୍ବା ଅତି କମ୍ ନିଦ୍ରା ନେଉଛନ୍ତି ତ ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହୋଇପାରେ। ଅନେକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଲୋକଙ୍କର ଶୋଇବାର ଭାବଭଙ୍ଗୀରୁ ତାଙ୍କର ବ୍ୟକ୍ତିତ୍ୱ ବିଷୟରେ ଜଣାପଡ଼ିଥାଏ। କିନ୍ତୁ କେତେ ରିସର୍ଚ୍ଚରେ ସେ ଅନେକ ଲୋକଙ୍କୁ ରିସର୍ଚ୍ଚ କରି ଏହା ବି କହିଛନ୍ତି ଯେ ତାଙ୍କର ଶୋଇବାର ରଙ୍ଗଢଙ୍ଗରୁ ତାଙ୍କ ପର୍ସନାଲିଟି ବିଷୟରେ ଅତ୍ୟଧିକ ଜଣାପଡ଼ିଯାଇଥାଏ। ତ ତାହେଲେ ଆସନ୍ତୁ ଜାଣିବା କେଉଁ କେଉଁ ରଙ୍ଗଢଙ୍ଗରୁ ଆମେ ତାଙ୍କର ବ୍ୟକ୍ତିତ୍ୱ ବିଷୟରେ ଜାଣିପାରିବା। ତ ତେବେ ଆସନ୍ତୁ ଜାଣିବା ପ୍ରଥମ ଅବସ୍ଥା। ପ୍ରଥମେ ଆମେ ଜାଣିବା ଭ୍ରୂଣ ଭଳି ଅବସ୍ଥା ବା ଫୋଏଟସ୍ ପୋଜିସନ୍। ଆପଣ ଆଗରୁ ବହୁତ ଗର୍ଭଧାରଣ କରିଥିବା ମହିଳାମାନଙ୍କୁ ଅନେକ ଦେଖିଥିବେ। ଦୁଇ ଆଣ୍ଠୁକୁ ମୋଡ଼ି କରି ଗୋଟେ ଗୋଲ ବଲ୍ ଭଳି ଶୋଇବା ବହୁତ ଆରାମଦାୟକ ହୋଇଥାଏ। ଠିକ୍ କହିଲି ନା ମୁଁ? କିନ୍ତୁ ବନ୍ଧୁମାନେ, ଏଭଳି ଅବସ୍ଥାରେ ଶୋଇବା ଦ୍ୱାରା ନିଜର ଶରୀର ପ୍ରତି ବହୁତ ବଡ଼ ଘାତକ ଅବସ୍ଥା ବୋଲି ଜଣାପଡ଼ିଥାଏ। ଏହିଭଳି ଶୋଇବା ଦ୍ୱାରା ଆପଣଙ୍କର ସ୍ପାଇନାଲ୍ କର୍ଡ଼ ବା ମେରୁହାଡ଼ ବଙ୍କା ହୋଇଯାଇଥାଏ ଏବଂ ତା ଉପରେ ଷ୍ଟ୍ରେସ୍ ବା ଭାର ରହିଯାଇଥାଏ ଏବଂ ଆପଣଙ୍କର ସ୍ପାଇନାଲ୍ କର୍ଡ଼ ଆପଣ ହିଡ଼ର ହାଡ଼ ଉପରେ ପ୍ରଭାବ ପକାଇଥାଏ। ଏବଂ ଦ୍ୱିତୀୟ ଅସୁବିଧାଟି ହେଉଛି, ଏହିଭଳି ଅବସ୍ଥାରେ ଶୋଇବା ଦ୍ୱାରା ଆପଣ ନିଶ୍ୱାସ ଠିକ୍ସେ ନେଇପାରନ୍ତି ନାହିଁ। ଏଭଳି ଅବସ୍ଥାରେ ଶୋଇବା ଲୋକଙ୍କ ବିଷୟରେ ମୁଁ ଏହା ହିଁ କହିବି, ଏହିଭଳି ଲୋକମାନଙ୍କର ଅନ୍ୟମାନଙ୍କ ଠାରୁ ସୁରକ୍ଷା ପାଇବାର ଆଶା ବହୁତ ଥାଏ। ଏହିଭଳି ଲୋକମାନଙ୍କୁ ଲାଗେ ଯେ ଲୋକମାନେ ଏମାନଙ୍କ ଉପରେ ଭରସା ରଖନ୍ତୁ, ଏମାନଙ୍କ କଥା ବୁଝନ୍ତୁ ଏବଂ ଏମାନଙ୍କ ଉପରେ ସହାନୁଭୂତି ଦେଖାନ୍ତୁ। ଏହିଭଳି ଲୋକମାନେ ନୂଆ ନୂଆ ଲୋକମାନଙ୍କ ସହିତ ସମ୍ପର୍କ ବଢ଼ାଇବାକୁ ଭଲ ପାଆନ୍ତି ନାହିଁ ବା ନୂଆ ନୂଆ ଲୋକମାନଙ୍କ ସହିତ ମିଶିବାକୁ ଭଲ ପାଆନ୍ତି ନାହିଁ ଏବଂ ଏହିଭଳି ଲୋକମାନଙ୍କ ସହିତ ମିଶିବା ବହୁତ କଷ୍ଟକର ମଧ୍ୟ ହୋଇଥାଏ। ଅନେକାଂଶରେ ଦେଖାଯାଇଥାଏ ଯେ ଏହିଭଳି ଅବସ୍ଥାରେ ଶୋଇବାକୁ ବହୁତ ମହିଳାମାନେ ଭଲ ପାଇଥାନ୍ତି। ଏହିଭଳି ଅବସ୍ଥାରେ ଶୋଉଥିବା ମହିଳାମାନେ ଅତ୍ୟଧିକ ସେନ୍ସିଟିଭ୍ ଏବଂ ଲାଜକୁଳା ସ୍ୱଭାବର ହୋଇଥାନ୍ତି। ଏହିଭଳି ମହିଳାମାନେ ଅତ୍ୟଧିକ ଚିନ୍ତା କରିଥାନ୍ତି, କିନ୍ତୁ ଏହି ମହିଳାମାନେ କେବେ ବି ତାଙ୍କର ନିଜର ସ୍ୱାମୀ କିମ୍ବା ପ୍ରେମିକମାନଙ୍କୁ ଧୋକା ଦେଇନଥାନ୍ତି ଆଉ ସେମାନେ ପରିବାରରେ ମିଶି ରହିବାକୁ ବହୁତ ଭଲ ପାଇଥାନ୍ତି। ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ ପୋଜିସନ୍ ବା ଦ୍ୱିତୀୟ ଅବସ୍ଥା। ଏବଂ ଦ୍ୱିତୀୟ ଅବସ୍ଥାଟି ହେଉଛି ଲୋଗ ପୋଜିସନ୍ ବା ଲୋଗ ଅବସ୍ଥା। ନିଜର ଗୋଟେ ବାହୁ ଆଡ଼କୁ ଭାର ଦେଇ ଶୋଇଥିବା ଅବସ୍ଥାକୁ ଆମେ ଲୋଗ ପୋଜିସନ୍ କହିଥାଉ। ଏହିଭଳି ଅବସ୍ଥାରେ ଶରୀର ପୁରା ଷ୍ଟ୍ରେଟ୍ ବା ସିଧା ରହିଥାଏ। ଯଦି ଆପଣଙ୍କୁ ପେଟ କଷ୍ଟର ଅସୁବିଧା ରହିଛି ତ ତାହେଲେ ଏହିଭଳି ଅବସ୍ଥାରେ ଶୋଇବା ଦ୍ୱାରା ଆପଣଙ୍କୁ ଉତ୍ତମ ହୋଇଥାଏ। ଏବଂ ଯଦି ଆପଣଙ୍କୁ ଆସିଡ଼ିଟି ପ୍ରୋବ୍ଲେମ୍ ଅଛି ତ ତାହେଲେ ଏହିଭଳି ଅବସ୍ଥାରେ ଶୋଇବା ଆପଣଙ୍କ ପାଇଁ ଅତି ଉତ୍ତମ ହୋଇଥାଏ। କିନ୍ତୁ ଏହିଭଳି ଅବସ୍ଥାରେ ଶୋଇବା ଦ୍ୱାରା କିଛି ନା କିଛି ଅସୁବିଧା ମଧ୍ୟ ରହିଛି। ଏହିଭଳି ଭାବରେ ଶୋଇବା ଦ୍ୱାରା ବେଳେବେଳେ ଆପଣଙ୍କର ଉପର ପାଦଟି ବା ଉପର ଗୋଡ଼ଟି ଅଟକି ଯାଇଥାଏ ଏବଂ ଯାହାଫଳରେ ଆପଣଙ୍କୁ ପେଟ କଷ୍ଟର ପ୍ରୋବ୍ଲେମ୍ ଆସିଥାଏ। ଏହିଭଳି ଅବସ୍ଥାରେ ଶୋଇବା ବ୍ୟକ୍ତିତ୍ୱ ବିଷୟରେ କହିବାକୁ ହେଲେ ଏହିଭଳି ଲୋକମାନେ ଅନ୍ୟମାନଙ୍କ ଉପରେ ବହୁତ ଜଲ୍ଦି ବିଶ୍ୱାସ କରିଥାନ୍ତି ଏବଂ ଏମାନଙ୍କୁ ସାଧାରଣ ଜୀବନ ଜିଇବା ପାଇଁ ବହୁତ ପସନ୍ଦ ଆସିଥାଏ। ଏହିଭଳି ଲୋକମାନେ ନୂଆ ନୂଆ ଲୋକମାନଙ୍କ ସହିତ ବହୁତ ଜଲ୍ଦି ମିଶି ଯାଇଥାନ୍ତି ଏବଂ ବେଳେବେଳେ ଲୋକମାନେ ଏମାନଙ୍କର ଭୋଲାପନକୁ ଫାଇଦା ମଧ୍ୟ ଉଠାଇଥାନ୍ତି। ଏହିଭଳି ସ୍ୱଭାବର ଲୋକମାନେ ଯଦି କାହା ଉପରେ କେବେ ରାଗି ଯାଇଥାନ୍ତି, ସେ ଏହା ବିଷୟରେ କାହାକୁ କହିନଥାନ୍ତି। ଠିକ୍ ସମୟରେ ଠିକ୍ କାମ କରିବା ଏହିଭଳି ଲୋକମାନଙ୍କୁ ବହୁତ ଭଲ ଭାବରେ ଜଣାଥାଏ। ତେବେ ଆସନ୍ତୁ ଜାଣିବା ଶୟନର ତୃତୀୟ ଅବସ୍ଥା। ତାର ନାଁ ହେଉଛି ସୋଲଜର ପୋଜିସନ୍। ନିଜର ଦୁଇ ବାହୁକୁ ଦୁଇ କରକୁ ରଖି ପିଠିକୁ ତଳକୁ କରି ଶୋଇବା ପୋଜିସନ୍କୁ ଆମେ ସୋଲଜର ପୋଜିସନ୍ କହିଥାଉ। ଏହି ଅବସ୍ଥା ନିଜର ସ୍ୱାସ୍ଥ୍ୟ ପ୍ରତି ବହୁତ ଉତ୍ତମ ଅବସ୍ଥା ହୋଇଥାଏ।
ଯଦି ଆପଣଙ୍କୁ ଆସିଡ଼ିଟିର ପ୍ରୋବ୍ଲେମ୍ ଅଛି, ତ ତାହେଲେ ଏଭଳି ଅବସ୍ଥା ମଧ୍ୟ ଆପଣଙ୍କୁ ଅତି ଉତ୍ତମ ହୋଇଥାଏ। କିନ୍ତୁ ଯେଉଁମାନଙ୍କୁ ଆଶ୍ୱାସନର ଅସୁବିଧା ରହିଛି, ସେମାନଙ୍କୁ ଏଭଳି ଅବସ୍ଥା ଜମାରୁ ଠିକ୍ ନୁହେଁ। କେତେକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଏଭଳି ସ୍ଥିତିରେ ଶୋଇବା ଲୋକମାନେ ବହୁତ ଘୁଙ୍ଗୁଡ଼ି ମାରିଥାନ୍ତି। ଏଭଳି ସ୍ଥିତିରେ ଶୋଇବା ଲୋକମାନେ ନିଜ ଉପରେ ବହୁତ ଭରସା ରଖିଥାନ୍ତି। ଏଇଭଳି ଲୋକମାନେ ବହୁତ ବଡ଼ ବଡ଼ କାମକୁ ବହୁତ ସହଜରେ ମଧ୍ୟ କରିଦେଇଥାନ୍ତି। ଏଇଭଳି ଲୋକମାନଙ୍କର ସ୍ୱଭାବ ଅନ୍ୟମାନଙ୍କ ଠାରୁ ବହୁତ ସ୍ଥିର ଏବଂ ଶାନ୍ତ ମଧ୍ୟ ହୋଇଥାଏ। ଏଇଭଳି ଲୋକମାନେ ସେମାନଙ୍କର କଥା ଉପରେ ବହୁତ ବିଶ୍ୱାସ ମଧ୍ୟ ରଖିଥାନ୍ତି। ଏଇଭଳି ଲୋକମାନେ ନିଜ କଥାରୁ ଓହରି ଯାଇନଥାନ୍ତି ବା ପଲଟି ମାରିନଥାନ୍ତି। ଏଇଭଳି ସ୍ୱଭାବର ଲୋକମାନେ ଯେଉଁ କାମକୁ ହାତକୁ ନେଇଥାନ୍ତି, ପୁରା ପ୍ରଚେଷ୍ଟାର ସହିତ ଶେଷ କରିବା ପାଇଁ ଚେଷ୍ଟା କରିଥାନ୍ତି। ଅନ୍ୟମାନଙ୍କୁ ସାହାଯ୍ୟ କରିବା ଏଇଭଳି ସ୍ୱଭାବର ଲୋକମାନଙ୍କୁ ବହୁତ ଭଲ ଲାଗିଥାଏ। ଏମାନଙ୍କୁ ନୂଆ ନୂଆ ଜିନିଷ ଶିଖିବାରେ ବହୁତ ଆଶା ଥାଏ, ଇଚ୍ଛା ଥାଏ। ସଦାବେଳେ କିଛି ନା କିଛି ଶିଖିବା ପାଇଁ ଚେଷ୍ଟା କରିଥାନ୍ତି ଏଇଭଳି ସ୍ୱଭାବର ଲୋକମାନେ। ଏବେ ଚାଲନ୍ତୁ ଜାଣିବା ଚତୁର୍ଥ ଶୟନ ଅବସ୍ଥା ବା ଫ୍ରି ଫଲ୍ ପୋଜିସନ୍। ପେଟକୁ ତଳକୁ କରି ଶୋଇବା ନିଜର ପାଚନ କ୍ରିୟାକୁ ତ୍ୱରାନ୍ୱିତ କରିବାକୁ ସୁବିଧା ହୋଇଥାଏ। କିନ୍ତୁ ତଥାପି ବି ମଧ୍ୟ ଏଭଳି ଶୋଇବା ଦ୍ୱାରା ନିଜର ଦେହ ପ୍ରତି ଏହା ଅସୁବିଧା କରିଥାଏ। ଏଭଳି ଅବସ୍ଥାରେ ଶୋଇବା ଦ୍ୱାରା ନିଜର ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହୋଇଥାଏ, ଯାହାଫଳରେ କି ନିଜର ବେକକୁ ଆମେ ବାରମ୍ବାର ମୋଡ଼ିଥାଉ ଏବଂ ଏହା ଫଳରେ ନିଜ ବେକରେ କଷ୍ଟ ଅନୁଭବ ହୋଇଥାଏ। ଏଭଳି ଅବସ୍ଥାରେ ଶୋଇବା ଲୋକମାନଙ୍କ ବ୍ୟକ୍ତିତ୍ୱ ବିଷୟରେ ଆମେ ଏତିକି କହିପାରିବା। ତ ଏଇଭଳି ଲୋକମାନେ ପ୍ରେମର ଭୋକିଲା ଅଟନ୍ତି। ଏଇଭଳି ଲୋକମାନଙ୍କୁ ପ୍ରେମର ବହୁତ ଆବଶ୍ୟକ ଅଟେ ହୋଇଥାଏ। ଏଇଭଳି ଲୋକମାନେ ପ୍ରାୟତଃ ସ୍ୱପ୍ନ ଦେଖିବାକୁ ବହୁତ ଭଲ ପାଇଥାନ୍ତି। ଯଦି ଏମାନେ କୌଣସି ସମାଜରେ କୌଣସି ଜାଗାରେ ଅପମାନ ହୋଇଥାଏ, ତ ସେମାନେ ସେମାନଙ୍କ ମନ ଭିତରେ ଏହାକୁ ଲୁଚେଇ ରଖିଥାନ୍ତି ଏବଂ ଠିକ୍ ସମୟରେ ଏହାର ଠିକ୍ ଉପଯୋଗ ମଧ୍ୟ କରିଥାନ୍ତି। ଏଇଭଳି ଲୋକମାନଙ୍କୁ ଲାଗେ ଯେ ଲୋକମାନେ ଏମାନଙ୍କର ସର୍ବଦା ସମ୍ମାନ କରନ୍ତୁ। ଯଦି କେହି ଲୋକ ଏମାନଙ୍କର ସମ୍ମାନ କରିନଥାଏ, ତ ସେମାନେ ଏମାନଙ୍କ ଠାରୁ ଦୂରେଇ ରହିଥାନ୍ତି। ଏଇଭଳି ଲୋକମାନେ ନିଜର ଶରୀର ପ୍ରତି ବା ଖାଦ୍ୟପେୟ ପ୍ରତି ଅତ୍ୟନ୍ତ କମ୍ ଧ୍ୟାନ ଦେଇଥାନ୍ତି। ଏଇଭଳି ଲୋକମାନଙ୍କୁ ସମୟର ଅପଚୟ କରିବା ଜମାରୁ ଭଲ ଲାଗିନଥାଏ। ଏମାନେ କାହାକୁ ଅନାବଶ୍ୟକ କଥା କହିନଥାନ୍ତି ବା ଅନାବଶ୍ୟକ କଥାରେ ଚର୍ଚ୍ଚା ମଧ୍ୟ କରିନଥାନ୍ତି। ଏବେ ଚାଲନ୍ତୁ ଜାଣିବା ପଞ୍ଚମ ଅବସ୍ଥା। ପଞ୍ଚମ ଅବସ୍ଥାଟି ହେଉଛି ଅଭିଳାଷୀ ପୋଜିସନ୍। ଶୋଇବା ସମୟରେ ନିଜର ଦୁଇ ହାତକୁ ସାମ୍ନାକୁ କରି ଶୋଇବା ଅବସ୍ଥାକୁ ଅଭିଳାଷୀ ପୋଜିସନ୍ କହିଥାଉ। ଏମାନଙ୍କୁ ମଧ୍ୟ ପେଟ କଷ୍ଟର ବହୁତ ଅନୁଭବ ହୋଇଥାଏ ଏବଂ ବେଳେବେଳେ ମଧ୍ୟ କାନ୍ଧରେ କଷ୍ଟ ଅନୁଭବ ହୋଇଥାଏ। ଏବଂ ଯଦି ଆସିଡ଼ିଟିର ପ୍ରୋବ୍ଲେମ୍ ଅଛି, ତ ତାହେଲେ ଏ ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ଅତି ଉତ୍ତମ ହୋଇଥାଏ। ଏଇଭଳି ଅବସ୍ଥାରେ ଶୋଇବା ବ୍ୟକ୍ତିତ୍ୱଙ୍କ ବିଷୟରେ କହିବାକୁ ହେଲେ, ଏଇଭଳି ଲୋକମାନେ ବହୁତ ଶାନ୍ତ ସ୍ୱଭାବର ଏବଂ ବିଶ୍ୱାସନୀୟ ହୋଇଥାନ୍ତି। ଏଇଭଳି ଲୋକମାନେ କେବେ କେଉଁଠାରେ ଅସମ୍ମାନ ବା ଅପମାନ ହୋଇନଥାନ୍ତି। ଏଇମାନେ କାହାର ଖରାପ କଥାକୁ ନିଜ ଦେହକୁ ନେଇନଥାନ୍ତି ଏବଂ ଜଲ୍ଦି ମଧ୍ୟ ଭୁଲିଯାଆନ୍ତି। ଏମାନଙ୍କୁ ଭବିଷ୍ୟର ଚିନ୍ତା ନଥାଏ। ଏଇଭଳି ଲୋକମାନେ ନିଜର ସବୁ କାମକୁ ପୁରା ଠିକ୍ ଢଙ୍ଗରେ କରିଥାନ୍ତି ଏବଂ ଶେଷ ନ ହେବା ପର୍ଯ୍ୟନ୍ତ ତାକୁ ଛାଡ଼ିନଥାନ୍ତି। ଏଇଭଳି ଲୋକମାନେ ନୂଆ ଜାଗା ବା ନୂଆ ଲୋକମାନଙ୍କ ସହିତ ବହୁତ ଜଲ୍ଦି ମିଶି ଯାଇଥାନ୍ତି। ଯଦି ଏମାନଙ୍କ ଜୀବନରେ କୌଣସି ଅସୁବିଧା ଆସିଥାଏ, ତ ଏମାନେ ଠିକ୍ ଢଙ୍ଗରେ ଏହାକୁ ଆଡ଼ଜଷ୍ଟ କରିଥାନ୍ତି ବା ସମାଧାନ କରିଥାନ୍ତି। କୌଣସି ଲୋକମାନେ ଏମାନଙ୍କୁ ଧୋକା ଦେବାଟା ଠିକ୍ ଭାବନ୍ତି ନାହିଁ ଏବଂ ଯଦି ବି କେହି ଧୋକା ଦେଇଦିଅନ୍ତି, ତ ସେମାନେ ଦୁଃଖୀ ହୋଇନଥାନ୍ତି ଏବଂ ଏହାକୁ ଭୁଲି ଆଗକୁ ବଢ଼ିଯାଇଥାନ୍ତି। ଷଷ୍ଠ ପୋଜିସନ୍ଟି ଜାଣିବା। ଷଷ୍ଠ ପୋଜିସନ୍ଟି ହେଉଛି ଷ୍ଟାର ଫିସ୍ ପୋଜିସନ୍। ଏଭଳି ଲୋକମାନେ ହାତକୁ ମୁଣ୍ଡଠାରୁ ବହୁତ ଉପରକୁ ରଖି ପିଠିକୁ ତଳ କରି ଭାରା ଦେଇ ଶୋଇବା ଅବସ୍ଥାକୁ ଷ୍ଟାର ଫିସ୍ ପୋଜିସନ୍ କହିଥାଉ। ଏହିଭଳି ଅବସ୍ଥାରେ ଶୋଇବା ଶରୀର ପ୍ରତି ବହୁତ ହିତକର ହୋଇଥାଏ। ତଥାପି ବି ଏହିଭଳି ଲୋକମାନଙ୍କୁ ବେଳେବେଳେ ଆଶ୍ୱାସନର ଅସୁବିଧା ଲାଗି ରହିଥାଏ। ବେଳେବେଳେ ମଧ୍ୟ କାନ୍ଧରେ କଷ୍ଟ ଅନୁଭବ ହୋଇଥାଏ। କାନ୍ଧରେ ଅଧିକ ଭାର ରହିଥିବାରୁ କାନ୍ଧରେ ବେଳେବେଳେ କଷ୍ଟ ଅନୁଭବ ହୋଇଥାଏ। ଏଇଭଳି ଅବସ୍ଥାରେ ଶୋଉଥିବା ଲୋକମାନଙ୍କ ବିଷୟରେ କହିବା ଆମେ, ତ ଏଇଭଳି ଅବସ୍ଥାରେ ଶୋଉଥିବା ଲୋକମାନେ ଗୁଡ୍ ଲିସନର୍ ବା ଭଲ ଶୁଣିପାରିଥାନ୍ତି। ସାମ୍ନା ଲୋକ କିଛି ନା କିଛି କହୁଥାଉ ନା କାହିଁକି, ଏମାନେ ମନ ଦେଇ ଏହାକୁ ଶୁଣିଥାନ୍ତି। ସେହି କାରଣ ଯୋଗୁଁ ଏଇଭଳି ଲୋକମାନେ ସମସ୍ତଙ୍କ ସହିତ ମିଶି ଯାଇଥାନ୍ତି ଏବଂ ଏମାନଙ୍କର ବହୁତ ବନ୍ଧୁବାନ୍ଧବ ମଧ୍ୟ ହୋଇଥାନ୍ତି। ଲୋକମାନେ ଏମାନଙ୍କ ସହିତ ବହୁତ କଥା ସେୟାର କରିବାକୁ ଭଲ ପାଆନ୍ତି। ଏମାନଙ୍କର ଶାନ୍ତ ସ୍ୱଭାବ ଯୋଗୁଁ ସେମାନେ ପ୍ରାୟ ବହୁତ ଲୋକଙ୍କର ବିଶ୍ୱସନୀୟ ମଧ୍ୟ ହୋଇଥାନ୍ତି।
ତ ତାହେଲେ ବନ୍ଧୁଗଣ, ଆମେ ଜାଣିଲେ ଶୋଇବାର 6ଟି ଅବସ୍ଥା, ଯାହାକି ଶୋଇବା ଅବସ୍ଥାରୁ ବ୍ୟକ୍ତିର ବ୍ୟକ୍ତିତ୍ୱ ବିଷୟରେ ଆମେ ଜାଣିପାରିବା। ଏହି 6ଟି ଅବସ୍ଥା ମଧ୍ୟରୁ ଆପଣ କେଉଁ ଅବସ୍ଥାରେ ଶୋଉଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିହାତି ଭାବରେ ଲେଖନ୍ତୁ। ଏବଂ ଏହି ଭିଡ଼ିଓଟିକୁ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।